ଛୁଆଟି ଦୁନିଆ କ'ଣ ଜାଣିନଥିଲା। ଆଖି ଖୋଲିବାର 7 ମାସ ନ ପୂରୁଣୁ ମାଡ଼ି ବସିଲା ଭୟଙ୍କର ରୋଗ। ଏହାରି ଭିତରେ ବିତିଗଲାଣି 7 ବର୍ଷ। ବୟସ ବଢ଼ିବା ସାଙ୍ଗକୁ ରୋଗ ଯନ୍ତ୍ରଣା ମଧ୍ୟ ଦିନକୁ ଦିନ ବଢ଼ିବାକୁ ଲାଗିଲା। କୋମଳମତି ଛୁଆଟି ଆଜି ଖେଳକୁଦ ବୟସରେ ଛଟପଟ ହେଉଛି, ଯେଉଁ ଦୃଶ୍ୟ କି ଦେଖିଲେ ଲୋମ ଟାଙ୍କୁରି ଉଠିବ। ଏଠାରେ ନିରୀହ ଛୁଆଟିର ବାପା ମା ବି ତାକୁ ରୋଗ ଦାଉରୁ ରକ୍ଷା କରିବାକୁ ଅସମର୍ଥ ହୋଇପଡ଼ିଛନ୍ତି। ଅର୍ଥ ଆଜି ଛୁଆଟିର ଚିକିତ୍ସା ପାଇଁ ବାଧକ ସାଜିଛି। ଏହି 8 ବର୍ଷର କୁନି ଛୁଆଟି ହେଉଛି ଅନୁଭବ ମିର୍ଦ୍ଧା। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତ କସଣ୍ଡା ଗାଁର କୁନି ଅନୁଭବ ଥାଲେସିମିଆ ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛି। ଘରର ଆର୍ଥିକ ଅବସ୍ଥା କଥା କହିଲେ ନ ସରେ। ପୁଅକୁ ଭଲ କରିବା ପାଇଁ ଜମିବାଡ଼ି ଯାହା ଥିଲା ସବୁ ବିକ୍ରି କରିସାରିଲେଣି ବାପା ମା। 8 ବର୍ଷର ଅନୁଭବ ଥାଲେସିମିଆ ରୋଗରେ ଆକ୍ରାନ୍ତ ହୋଇ ଏବେ ଦିନ କାଟୁଛି। ନିରଞ୍ଜନ ମିର୍ଦ୍ଧା ଓ ଦସ୍ମିତା ମିର୍ଦ୍ଧାଙ୍କର ଏକମାତ୍ର ପୁଅ ହେଉଛି ଅନୁଭବ ମିର୍ଦ୍ଧା। ବୟସ ତାର 8 ବର୍ଷ। କିନ୍ତୁ ଜନ୍ମ ହେବାର 7 ମାସ ନ ପୂରୁଣୁ ଥାଲେସିମିଆ ରୋଗ ମାଡ଼ି ବସିଲା। ନିରଞ୍ଜନ ମିର୍ଦ୍ଧାଙ୍କ ପରିବାର କୁଲି ମଜୁରିଆ କାମ କରି ପେଟ ପୋଷନ୍ତି। ଏପଟେ ପ୍ରତ୍ୟେକ ମାସ ସମ୍ବଲପୁର ରେଢ଼ାଖୋଲ ଡାକ୍ତରଖାନାକୁ ନିଆଯାଇ 2 ପ୍ୟାକେଟ୍ ରକ୍ତ ସଂଗ୍ରହ କରି ଅନୁଭବକୁ ଦିଆଯାଉଛି।
ପଇସା ପତ୍ର ଆମର କିଛି ମାନେ କିଛି ନାଇଁ, ଆମ ହାତରେ ଟଙ୍କା ନାଇଁ, ବହୁତ ଚଲୁଛୁ, କଷ୍ଟରେ ଚଲୁଛୁ ଆଜ୍ଞା। ଯେମିତି ହେଲେ ଟିକେ ସରକାର ସୁବିଧା କରିବେ ଆଉ ତାଙ୍କୁ ସାହାଯ୍ୟ ଟିକେ ଆମକୁ କରିବେ ଟିକେ ବହୁତ।
କାଣା ହେଇଛି ବାବୁର?
ଆଜ୍ଞା, ଥାଲାସେମିଆ ହେଇଛି ଆଜ୍ଞା।
କେତେ ବର୍ଷ ହେଲାନ?
7 ବର୍ଷ।
ପ୍ରଥମେ ତ ଅନୁଭବଙ୍କ ଶରୀର କିଛି ମାତ୍ରାରେ ଠିକ୍ ଥିଲା, କିନ୍ତୁ ଦିନକୁ ଦିନ ଏବେ ଅନୁଭବର ପେଟ ଓ ଗୋଡ଼ ଫୁଲି ଶରୀରର ଅବସ୍ଥା ସଙ୍କଟାପନ୍ନ ହେଉଥିବା ଦେଖିବାକୁ ମିଳିଛି। ଗୋଟିଏ ବୋଲି ଅଳି ଅଳି ପୁଅର ଅବସ୍ଥା ଦେଖି ବାପା ମା ସହିପାରୁନାହାନ୍ତି। ନିରଞ୍ଜନ ପୁଅକୁ ଭଲ କରିବା ପାଇଁ ନିଜର ଜମିବାଡ଼ି ବିକ୍ରି କରି ଲୋକମାନଙ୍କ ଠାରୁ ଧାର ଉଧାର କରଜ ସବୁକିଛି କରିସାରିଲେଣି। ତଥାପି ମଧ୍ୟ ପୁଅକୁ ଏବେ ପର୍ଯ୍ୟନ୍ତ ଠିକ୍ କରିପାରିଲେ ନାହିଁ। ପରିବାର ଲୋକେ ପୁଅର ଚିକିତ୍ସା କରିବା ପାଇଁ ପୂର୍ବରୁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ବି ସୁଫଳ ମିଳିପାରିନାହିଁ। ଶେଷରେ ଆଜି ନିରୁପାୟ ଅବସ୍ଥାରେ ବାପା ମା ହତାଶ ହୋଇ ପୁଅ ପାଇଁ ସରକାରଙ୍କୁ ଗୁହାରି ଜଣାଇଛନ୍ତି। କୁନି ଅନୁଭବ ପାଇଁ ଆଜି ଯଦି ସରକାରୀ କିମ୍ବା ବେସରକାରୀ ହାତ ଆଗକୁ ବଢ଼ନ୍ତା, ଛୁଆଟିର ଜୀବନ ରକ୍ଷା ହୋଇପାରନ୍ତା। ସେ ବି ସାଧାରଣ ଛୁଆଙ୍କ ପରି ହସି ଖେଳି ପାରନ୍ତା। ଏଠାରେ ଯଦି କେହି ବଦାନ୍ୟ ବ୍ୟକ୍ତି ଅନୁଭବ ମିର୍ଦ୍ଧାଙ୍କୁ ସହଯୋଗର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତେବେ ତାଙ୍କର ଫୋନ୍ ନମ୍ବରରେ ଯୋଗାଯୋଗ କରିବା ସହିତ ତାଙ୍କ ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ଜନ୍ମ ହେବା ପରଠାରୁ ହସ ଖୁସି କ'ଣ ଜାଣିନଥିବା ଅନୁଭବ ମୁହଁରେ ଟିକିଏ ହସ ଫୁଟି ପାରନ୍ତା।
ପଇସା ପତ୍ର ନାଇଁ ବୋଲେ ଏନ୍ଏସିରେ ଗଲୁ। ଏନ୍ଏସିରେ ସୁବିଧା ହେଲା, ତାକେ ରଖିକିରି ବ୍ଲଡ଼ ଫ୍ଲଡ଼ ଲଗେଇକିରି ଆଣିଲୁ। ଆଣିଲୁ ତା ଆଜ୍ଞା ଅଛିନି 25 ସାଲ ପର୍ଯ୍ୟନ୍ତ ବୁଲାନି। ଆମର ହାତେ ପଇସା ପତ୍ର ଆଜ୍ଞା ଗୋଟେ ନାହିଁ। ଆମେ ସରକାରକୁ ସାହାଯ୍ୟ ମାଗୁଛୁ ଯେ ମୋର୍ ପୁଅ କେମିତି ଭଲ ହେଇପାରବା ଥାଲାସେମିଆ ରୋଗ ବୋଲି କହୁଛୁ ଆଜ୍ଞା।
ସମ୍ବଲପୁର ରେଢ଼ାଖୋଲରୁ ଅନିଲ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।